Ashok Kumar Nayak, assistant engineer, Sambalpur irrigation ଡିଭିଜନରେ। ଆଜି ଆମର ପାଣି ପଞ୍ଚାୟତ ମିଟିଂ ବିଭାଜନ ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସକାଳୁ ଆମେ କଲେକ୍ଟରଙ୍କ ଅଫିସରୁ ପାଣି ପଞ୍ଚାୟତ ରଥ ଆମେ ଫ୍ଲାଗ୍ ଅଫ୍ କଲୁ। ତାପରେ ଏଠିକି ଆସି ଆମର ସଭା ଅନୁଷ୍ଠିତ ଆରମ୍ଭ କରାଗଲା ଏଠି। ତାପରେ ପିଲାମାନଙ୍କୁ ମଧ୍ୟ ଜଣେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଯେଉଁମାନେ ବିଭାଜନ ସ୍ତରୀୟ ପାଇଁ ପରୀକ୍ଷା ଦେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ପ୍ରାଇଜ୍ ଦିଆହେଲା। ମିଟିଂ ସେମିତି ଗୋଟେ ଜେନେରାଲ ମିଟିଂ ଗୋଟେ ହେଇଛି ସେଇଟା। ସେଇଟାରେ ଚାଷୀମାନେ ତାଙ୍କ ସମସ୍ୟା କହିଛନ୍ତି, ଯେଉଁଟାକି ଆମର ଉଚ୍ଚ କର୍ମକର୍ତ୍ତା ସମାଧାନ କରିବାକୁ ଚେଷ୍ଟା।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। ଆମର ଜିଲ୍ଲାରେ ହାରାହାରି ତିନିଟା ଜାଗାରେ ହେଉଛି। ଏଇଟା ଆମର ସମ୍ବଲପୁର ଡିଭିଜନର ଏଇଟା ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। ବିଶେଷ କରି ଦେଖାଗଲା ଯେ ଚାଷୀମାନେ ଅସନ୍ତୋଷ ମାନେ ହେଲା ସେମାନେ ତାଙ୍କର ଯାହା ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତର ନ ପାଇବାରୁ ସେମାନେ ତାଙ୍କର କ୍ଷୋଭ ଅଛି। ଆଜି ଆମେ ବିଭାଜନ ସ୍ତରରେ ଆମେ ଦାବି କଲୁ, ଓଡ଼ିଶାର ନୂଆ ସରକାର ଯେନ୍ 855 କୋଟି ଟଙ୍କା ଘୋଷଣା କରିଛନ୍, ସେ 855 କୋଟି ଟଙ୍କାରେ ମେଗା ପ୍ରୋଜେକ୍ଟ କରାନାଯାଉ। ମେଗା ପ୍ରୋଜେକ୍ଟ କରିକରି ବିଗତ ଦିନରେ ଦେଖାଯାଇଛି ଯେ ମେଗା ପ୍ରୋଜେକ୍ଟ ହେବା ଦ୍ୱାରା ସମୟ ଜହ ଯାଇଛି ଏବଂ କାମ ସ୍ଲୋ ହେଇଛି। କାରଣ ଆମର ଦେଖାଯାଉଛି ଯେ ମାତ୍ର 40 ଦିନ ଆମର କେନାଲ ବନ୍ଦ ରହୁଛି ବର୍ଷକ ହିସାବ କଲେ, ମାନେ 60 ଦିନ କେନାଲ ବନ୍ଦ ରହୁଛି। 60 ଦିନରେ ଫେର ଧାନ ଉଠିଲେ ଯାଇକରି ଶାଖା କେନାଲ ମାନେ କାମ ହେବ। ସେ ଦୃଷ୍ଟିରୁ ଆମେ ତାକୁ କହୁଛୁ ଯେ ମେଗା ପ୍ରୋଜେକ୍ଟ କରାଯାଇପାରିବ ନାହିଁ ଏବଂ DPR ଯେନ୍ ବନା ଚାଲିଛି, DPRରେ ପାଣି ପଞ୍ଚାୟତର କର୍ମକର୍ତ୍ତା, ପାଣି ପଞ୍ଚାୟତର ଚାଷୀମାନଙ୍କୁ ନେଇକରି ଏମାନେ DPR ବନଉନ୍। ଆଉ ଗୋଟେ ବିଶେଷ କ୍ଷୋଭର ବିଷୟ ଆଜି ଥିଲା, ଚାଷୀମାନଙ୍କର ଭିତରେ ଅସନ୍ତୋଷ ହେଲା କାରଣ ହେଲା ଯେ ବିଭାଜନ ସ୍ତରୀୟ ଯେତେବେଳେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଏଇଟା ଛୋଟ ଛୋଟ ଜାଗାରେ କରାଯାଏସି ଏବଂ ଅଧିକାରୀମାନେ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ, ଆପଣଙ୍କର ଏଗ୍ରିକଲଚର ହେଲା, ଫିସରୀ ହେଲା, ଏ ସମସ୍ତେ ଉପସ୍ଥିତ ରହିବା କଥା ଏବଂ ଚାଷୀଙ୍କୁ ନୂଆ ପ୍ରଣାଳୀ, ନୂଆ ଯୋଜନା ରୂପରେ ଆଲୋକପାତ କରିବା କଥା। ଏବଂ ସେମାନେ ନାଇଁ ଆସିଥିବାରୁ ଆଜି ଆମେ ରିଜଲ୍ୟୁସନ୍ କରିଛୁ ଯେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମୟରେ ଏମାନେ ଯଦି ସନ୍ତୋଷଜନକ ଉତ୍ତର ଦେବେ ନାହିଁ, ତାହେଲେ ଆମେ ତାଙ୍କୁ ଷ୍ଟେଜରେ ଅଧିଷ୍ଠିତ କରାଇ ଦେବୁ ନାହିଁ ବୋଲିକିରି ଚାଷୀ ତାଙ୍କର ମତବ୍ୟକ୍ତ କରିଛନ୍ତି। ଆଉ ଗୋଟିଏ କଥା ହେଲା ଯେ କ୍ରସବଣ୍ଡ ଉପରେ ଚାଷୀମାନଙ୍କର ଅସନ୍ତୋଷ ଅଛି ଏବଂ ତଳମୁଣ୍ଡର ଚାଷୀମାନେ ମୁଗ ଡାଲି ଜାତୀୟ ରବିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାକୁ ପାଣି କେମିତି ଦିଆଯିବ ତାର ଉପରେ ବି ଆଲୋଚନା ହେଲା ଏବଂ ଆମେ ଆଶାବାଦୀ ଯେ ସରକାର ଆମର କଥାକୁ ନିଶ୍ଚୟ ରଖିବେ ଏବଂ ମେଗା ପ୍ରୋଜେକ୍ଟ।